ହେଇଟି ଅପା, ଶୁଣୁଲୋ ମୋ ବୋହୂର କଥା। ଆଜିକାଲିକା ଯେଉଁ ବୋହୂ, ତାଙ୍କ ଗୁଣ କହିଲେ କିଏ ହେବ ବାବା। ମୁଁ ତାକୁ ଚାହା କରି ଆଣିବା ପାଇଁ କହିଲି, ମୋତେ କହିଲା କ'ଣ ମାଇ ଫୁଟ୍। ବାବା, ଇଏ ମାଇ ଫୁଟ୍ର ମାନେ କ'ଣ ଯେ କହନି କହନି କହନି। ମାଳା ଜପି ଜପି ମୋ ଦିନ କାଟି ଦେଉଛି। ହେ ମୋ ମହାପ୍ରଭୁ, ମୋତେ ଏମିତି ନେଇଯାଉ। ଇଏ ବୋହୂ ତାଙ୍କ ଘରେ ତ ଯେଉଁ ସଂସ୍କାର ଶିଖେଇଛନ୍ତି। ଦେଖ ଦେଖ ଦେଖ, କଇଁଚ ମୁଣ୍ଡ ଟେକିଛି ଦେଖ। ଶୁଣ ଲୋ ଅପା, ଶୁଣ ମୋ ବୋହୂ କଥା ମୁଁ ତୋତେ କହୁଛି, ଶୁଣ। ଆଉ ଯେଉଁ ସକାଳେ ଆମ ବେଳେ ଆମେ ଭୋର 3ଟାରୁ ଉଠି କାମ ସାରିଥିଲୁ, କିନ୍ତୁ ଏମାନେ ଦିନ 10ଟା ନ ହେବା ଯାଏ ଉଠୁନାହାନ୍ତି। କହନି, ଏମାନଙ୍କ କଥା କହନି। ଆଉ ଯେଉଁ ମୋ ପୁଅ କହନା କହନା, ସିଏ ଯେଉଁ ମାଇପ ବୁଦ୍ଧିଆ, କ'ଣ କହିବି କହ। ଆଗରୁ ଆମ ଶାଶୁ ଉପରେ ଆମେ ଟିକେ ଜବାବ ଦେଇପାରୁନଥିଲୁ, କିନ୍ତୁ ଏବେ ଶାଶୁକୁ ତିନି ଗୁଇଠା ମାରୁଛନ୍ତି। କ'ଣ କହିବୁ ଆଉ। ସେ ପୁଅ କାହିଁ ଜନ୍ମ ଦେଲି କେଜାଣି। ଯଦି ମୁଁ 10ଟି ଝିଅ ଜନ୍ମ କରିଥାନ୍ତି, ମୋତେ ଶହେ ଶହେ ଟଙ୍କା ଲେଖା ସମସ୍ତେ ଦେଇଥାନ୍ତେ। ଛି ଛି।